ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, Who was awarded the Order of Rising Sun? ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, Order of Rising Sun award ଦ୍ୱାରା କାହାକୁ ସମ୍ମାନିତ କରାଗଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଥାଙ୍ଗଜାମ ଧବଳି ସିଂ। ଇଏ ହେଉଛନ୍ତି ମଣିପୁରର ଜଣେ ଡକ୍ଟର। ଓକେ, ତ ଏଇ ଯେଉଁ ଆୱାର୍ଡ଼ଟି ଜାପାନର ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଇଛି। ଜାପାନକୁ ଆହୁରି କ'ଣ କୁହାଯାଉଛି? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ମଧ୍ୟ କୁହାଯାଉଛି। ୟାକୁ ମଧ୍ୟ ମନେ ରଖିବେ। ସେ ଯେଉଁ ଆୱାର୍ଡ଼ଟି ଦେଇଛନ୍ତି ତାର ପିକ୍ ଦେଖନ୍ତୁ, ଇଏ ହେଉଛି ସେଇ ଆୱାର୍ଡ଼। ଓକେ, ନେକ୍ସଟ ଆମେ ଦେଖିବା ସେ ଡକ୍ଟରଙ୍କ ପିକ୍। ଇଏ ଯେଉଁ ତଳେ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଡକ୍ଟର ଥାଙ୍ଗଜାମ ଧବଳି ସିଂ। ନେକ୍ସଟ ଆମେ ଜାପାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଜାପାନିଜ, କରେନ୍ସି ହେଉଛି ଜାପାନିଜ ୟେନ୍ ଏବଂ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ସିଞ୍ଜୋ ଆବେ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଏ ହେଉଛନ୍ତି ସିଞ୍ଜୋ ଆବେ। ନେକ୍ସଟ ଆମେ ଇଣ୍ଡିଆରୁ ତା ଲୋକେସନକୁ ଦେଖିବା। ଇଏ ଯେଉଁ ଦେଖୁଛନ୍ତି, ଇଏ ଆମ ଇଣ୍ଡିଆର ଲୋକେସନ। ଏଠି ଯେଉଁ ଦେଖୁଛନ୍ତି, ଏଇଠି ରହିଛି ଆପଣଙ୍କର ଜାପାନ ଏବଂ ଏଇଠି ଦେଖିପାରୁଛନ୍ତି ଆପଣ ଟୋକିଓ ଏଇଠି ରହିଛି ତା କ୍ୟାପିଟାଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା, When is International Workers Day celebrated every year? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି ଆପଣଙ୍କର, ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ କେବେ ପାଳନ କରାଯାଉଛି ପ୍ରତିବର୍ଷ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ହେଉଛି ସଠିକ୍ ଆନ୍ସର, 1 ମେରେ। ତ ଇଏ ଯେଉଁ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ, ଏହାର ଅନ୍ୟ ନାମ ମଧ୍ୟ ରହିଛି। ଯଦି କ୍ୱେଶ୍ଚନ୍ସ ଅଲଗା ନାମରେ ଆସୁଛି, ତାହେଲେ ମଧ୍ୟ ଆପଣ ଆଟେମ୍ପ୍ଟ ନେଇପାରିବେ। ୱାର୍କର୍ସ ଡେ କୁହାଯାଉଛି, ଲେବର ଡେ କୁହାଯାଉଛି, ମେ ଡେ ମଧ୍ୟ କୁହାଯାଉଛି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ସେଲିବ୍ରେସନ୍ କେବେ କରାଯାଇଥିଲା? ପ୍ରଥମେ ସେଲିବ୍ରେସନ୍ 1 ମେ 1886ରେ କରାଯାଇଥିଲା। କିନ୍ତୁ ଇଣ୍ଡିଆରେ ପ୍ରଥମେ କେବେ କରାଯାଇଥିଲା? ଇଣ୍ଡିଆରେ 1 ମେ 1923ରେ କରାଯାଇଥିଲା। ଅର୍ଗାନାଇଜ କେଉଁଠି ହେଇଥିଲା? ତାହା ଥିଲା ଆପଣଙ୍କର ମାଡ୍ରାସରେ, ବର୍ତ୍ତମାନ ଯେଉଁଟା ଚେନ୍ନାଇ କୁହାଯାଉଛି। ଏହାକୁ କାହା ଦ୍ୱାରା କରାଯାଇଥିଲା? ଏହା ଆପଣଙ୍କର Labour Kisan Party of Hindustan ଦ୍ୱାରା କରାଯାଇଥିଲା। ଏହାକୁ ମନେ ରଖିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, World Tuna Day is observed on May dash every year. ଦେଖନ୍ତୁ, ୱାର୍ଲଡ ଟୁନା ଡେ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ମନେ ରଖିବେ। ଦେଖନ୍ତୁ, ବି ହେଉଛି ସଠିକ୍ ଆନ୍ସର, 2 ମେରେ ଏହାକୁ ପାଳନ କରାଯାଉଛି। Established by United Nation, United Nation ଦ୍ୱାରା ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଏହାର ମେନ୍ ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କ ଭିତରେ ଯେଉଁ ଟୁନା ଫିସ୍ ରହିଛି ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଏବଂ ଆର୍ଥ ପାଇଁ ତାର ଇମ୍ପୋର୍ଟାନ୍ସ କ'ଣ ରହିଛି, ସେ ବିଷୟରେ ଆୱାରନେସ୍ ବଢ଼ାଇବା ହେଉଛି ଏହାର ମେନ୍ ଉଦ୍ଦେଶ୍ୟ। ଟୁନା ଫିସ୍ର ପିକ୍ ମଧ୍ୟ ଦେଇଦେଇଛି, ଏ ହେଉଛି ଟୁନା ଫିସ୍। ଫାର୍ଷ୍ଟ ଟାଇମ୍ କେବେ ହେଇଥିଲା, ଏହା ଇମ୍ପୋର୍ଟାଣ୍ଟ ରହିଛି। 2017ରେ ହେଇଥିଲା, ମେ 2 ତାରିଖରେ। ଏହାକୁ ନିଶ୍ଚିତ ନୋଟ୍ କରି ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Who has been appointed the new consultant of Google Pay India? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର, ଗୁଗୁଲ ପେ ଇଣ୍ଡିଆରେ କିଏ, ଗୁଗୁଲ ପେ ଇଣ୍ଡିଆର କିଏ କନସଲଟେଣ୍ଟ ବା ଯେଉଁଟା ସଲାହକାର କହୁଛନ୍ତି ଭାବରେ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ବି ହେଉଛି ସଠିକ୍ ଆନ୍ସର, ଶିଖା ଶର୍ମା। ତାଙ୍କ ପିକ୍ ଦେଖନ୍ତୁ ପ୍ରଥମେ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଶିଖା ଶର୍ମା। ଆକ୍ଚୁଆଲି ଇଏ ଆଗରୁ କ'ଣ ଥିଲେ? 2009ରୁ 2018 ପର୍ଯ୍ୟନ୍ତ ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ଥିଲେ ଆକ୍ସିସ୍ ବ୍ୟାଙ୍କରେ। ଗୁଗୁଲ ପେ ହେଉଛି ଗୋଟିଏ ଆପଣଙ୍କର ପେମେଣ୍ଟ, ଯେଉଁଟା ଡିଜିଟାଲ ପେମେଣ୍ଟ ଆପ୍ଲିକେସନ୍। ଏବଂ ଗୁଗୁଲ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୁଗୁଲର ଫର୍ମେସନ୍ ହେଇଥିଲା 1998ରେ। ୟାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଆଲଫାବେଟ୍। ଓକେ, ଫାଉଣ୍ଡର କିଏ କିଏ ଫାଉଣ୍ଡର ଥିଲେ? ଲେରି ପେଜ୍ ଏବଂ ସର୍ଜି ବ୍ରିନ୍। ହେଡ଼କ୍ୱାର୍ଟର ରହିଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ, କାଲିଫର୍ଣ୍ଣିଆରେ ରହିଛି। ଏତିକି ପଏଣ୍ଟ ଆପଣ ନିଶ୍ଚିତ ନୋଟ୍ କରି ରଖନ୍ତୁ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାଇଥିଲା ଗୁଗୁଲ ବିଷୟରେ ରିସେଣ୍ଟଲି, ଯେଉଁ ଆପଣଙ୍କର ଉତ୍ତରପ୍ରଦେଶ କ'ଣ କରିଥିଲା, ଜିଓ ଟେକ୍ କମ୍ୟୁନିଟି କିଚେନ୍ ଗୋଟେ ଲଞ୍ଚ କରିଥିଲା, ତାହା ଆପଣଙ୍କର ଟାଇଡ୍ ଅପ୍ କରିଥିଲା ଗୁଗୁଲ ସହିତ। ଓକେ, ୟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରହିଛି, Recently where did black rice get the GI tag? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ନିଶ୍ଚିତ ନୋଟ୍ କରିବେ। ଜିଆଇ ଟ୍ୟାଗ୍ ତା ବିଷୟରେ ମଧ୍ୟ କହିଦେବି ଆପଣଙ୍କର, ମଣିପୁର ପାଇଛି ଏ ଯେଉଁ ଆପଣଙ୍କର ବ୍ଲାକ୍ ରାଇସ୍ର ଜିଆଇ ଟ୍ୟାଗ୍। ତ ଦେଖନ୍ତୁ, ପପୁଲାରଲି ନୋନ୍ ୟାକୁ ଯେଉଁ ବ୍ଲାକ୍ ରାଇସ୍ ରହିଛି, ତାକୁ ଅନ୍ୟ ନାମରେ କେଉଁ ନାମରେ କୁହାଯାଉଛି? ଆପଣଙ୍କର ଚଖାଉ ନାମରେ ସେଇ ବ୍ଲାକ୍ ରାଇସ୍କୁ ସମସ୍ତେ ଜାଣୁଛନ୍ତି। ଓକେ, ଜିଆଇ ଟ୍ୟାଗ୍ କ'ଣ ଦେଖନ୍ତୁ, ଜିଆଇ ଟ୍ୟାଗ୍ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ଜିଆଇର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ଦେଖନ୍ତୁ, ଦାର୍ଜିଲିଂର ଯେଉଁ ଟି ରହିଛି, ଚାହା ରହିଛି, ତାକୁ 2004ରେ ପ୍ରଥମ ଥର ପାଇଁ ଜିଆଇ ଟ୍ୟାଗ୍ ମିଳିଥିଲା। ଏ ଯେଉଁ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ।
ଏଇ ଯେଉଁ ରାଇସ୍ ଆପଣ ଦେଖିପାରୁଛନ୍ତି, ଏଇପରି ସେ ରାଇସ୍ ରହିଛି, ତାହାକୁ ଜିଆଇ ଟ୍ୟାଗ୍ ବର୍ତ୍ତମାନ ରିସେଣ୍ଟଲି ମିଳିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ମଣିପୁର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ମଣିପୁର ଆପଣଙ୍କର ଯାଉଛି ସେଭେନ୍ ସିଷ୍ଟର ଅଫ୍ ଷ୍ଟେଟ୍ସରେ। ତ ଆମେ ଜାଣିବା ସେଭେନ୍ ସିଷ୍ଟର୍ସ ଅଫ୍ ଷ୍ଟେଟ୍ସରେ କେଉଁ କେଉଁ ଷ୍ଟେଟ୍ ଯାଉଛି। ଦେଖନ୍ତୁ, ଅରୁଣାଚଳ ପ୍ରଦେଶ ଯାଉଛି, ଆସାମ ଯାଉଛି, ମଣିପୁର ଯାଉଛି, ମେଘାଳୟ ଯାଉଛି, ମିଜୋରାମ ଯାଉଛି, ନାଗାଲାଣ୍ଡ ଯାଉଛି ଆଉ ତ୍ରିପୁରା ଯାଉଛି। ସେଥିରୁ ଆଜି ଆମେ ଜାଣିବା କାହା ବିଷୟରେ? ମଣିପୁର ବିଷୟରେ ଜାଣିବା। ଦେଖନ୍ତୁ, ତାର ଫର୍ମେସନ୍ ହେଇଥିଲା 21 ଜାନୁଆରୀ 1972ରେ। କ୍ୟାପିଟାଲ ହେଉଛି ଇମ୍ଫାଲ। ଡିଷ୍ଟ୍ରିକ୍ଟ ଟୋଟାଲ 16ଟି ରହିଛି। ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ନାଜମା ହେପଟୁଲା। ଇଏ 16 ନମ୍ବର ହେଇଛନ୍ତି। ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନାଜମା ହେପଟୁଲା। ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏନ୍ ବୀରେନ ସିଂ, ଯିଏ 12 ନମ୍ବରରେ, ଇଏ ବିଜେପି ପାର୍ଟିରୁ ହୋଇଛନ୍ତି। ଦେଖିଦେବା ତାଙ୍କ ପିକ୍ ମଧ୍ୟ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଏନ୍ ବୀରେନ ସିଂ। ଏରିଆ ଅନୁସାରେ 23 ର୍ୟାଙ୍କରେ ରହିଛି, ପପୁଲେସନରେ ବି 23 ର୍ୟାଙ୍କରେ ରହିଛି। ଏରିଆ ଅନୁସାରେ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ଗୋଆରେ କେବଳ ଦୁଇଟି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ନର୍ଥ ଗୋଆ, ସାଉଥ ଗୋଆ। ପପୁଲେସନରେ ସବୁଠୁ ଅଧିକ ପପୁଲେସନ୍ ଉତ୍ତରପ୍ରଦେଶରେ ରହିଛି ଏବଂ ସବୁଠୁ କମ୍ ପପୁଲେସନ୍ ଆପଣଙ୍କର ସିକିମରେ ରହିଛି, ତାକୁ ମଧ୍ୟ ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଣିପୁର ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଲୋକଟାକ୍ ଲେକ୍ ଆପଣଙ୍କର ରହିଛି କେଉଁଠି? ମଣିପୁରରେ ରହିଛି। ଏହା ଆପଣଙ୍କର ନର୍ଥ ଇଷ୍ଟ ଇଣ୍ଡିଆର ହେଉଛି ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ମନେ ରଖିବେ, ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ହ୍ରଦ ରହିଛି ନର୍ଥ ଇଷ୍ଟ ଇଣ୍ଡିଆର ଆପଣଙ୍କର ମଣିପୁରରେ। କାଇବୁଲ ଲେମଜାଉ ନ୍ୟାସନାଲ ପାର୍କ ବହୁତ ଇମ୍ପୋର୍ଟାଣ୍ଟ। କାଇବୁଲ ଲେମଜାଉ ନ୍ୟାସନାଲ ପାର୍କ, ଇଏ ହେଉଛି ୱାର୍ଲଡରେ କେବଳ ଗୋଟିଏ ମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରି ରଖନ୍ତୁ। ବର୍ଡର ସେୟାର କରୁଛି ନାଗାଲାଣ୍ଡ ସହିତ, ମିଜୋରାମ ସହିତ, ଆସାମ ସହିତ, ମିଆଁମାର ସହିତ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯାଇଥିଲା, ମୁଁ ତାହାକୁ ମଧ୍ୟ ଡିସ୍କସନ୍ କରିଦେଉଛି। ଫୁଡ୍ ବ୍ୟାଙ୍କ ଇଏ ରିସେଣ୍ଟଲି ଲଞ୍ଚ କରିଥିଲା। ଓକେ, ଦେନ୍ ଦେଖନ୍ତୁ ଯେଉଁ ଲୋକେସନ୍ ରହିଛି ମଣିପୁର, ଇଏ ହେଉଛି ଆପଣଙ୍କର ମଣିପୁର। ଏଇଠି ଦେଖନ୍ତୁ, ଆପଣ ନାଗାଲାଣ୍ଡ ସହିତ ବର୍ଡର ସେୟାର କରୁଛି, ଆସାମ ସହିତ, ମିଜୋରାମ ସହିତ। ଏପଟେ ଆପଣଙ୍କର ଯେଉଁ ରହିଲା, ଇଏ ହେଉଛି ଆପଣଙ୍କର ମ୍ୟାମାର ସହିତ ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which state or union territory saffron gets GI tag? ଯେଉଁ ସାଫ୍ରନ୍ ଗୋଟେ ଫୁଲ, ତାହା କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀ ପାଇଛି ଜିଆଇ ଟ୍ୟାଗ୍? ତ ୟାର ସଠିକ୍ ଆନ୍ସର୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତା ପୂର୍ବରୁ ତା ପିକ୍ଟା ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ସାଫ୍ରନ୍। ଓକେ, ଇଏ ଗୋଟେ ଫୁଲ। ଜାମ୍ମୁ ଆଣ୍ଡ କାଶ୍ମୀର, ତା କ୍ୟାପିଟାଲ ରହିଛି ଶ୍ରୀନଗର ଆପଣଙ୍କର ସାମାରରେ। ଶ୍ରୀନଗର ଦେଖନ୍ତୁ, ମେରୁ ଅକ୍ଟୋବର ପର୍ଯ୍ୟନ୍ତ। କେମିତି ମନେ ରଖିବେ? ଏସ୍ରେ ଶ୍ରୀନଗର, ଏସ୍ରେ ହିଁ ସାମାର, ଏହିପରି ମନେ ରଖନ୍ତୁ। ଜାମ୍ମୁ ହେଉଛି ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ। ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ହେଇଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ଓକେ, ନେକ୍ସଟ ଆପଣଙ୍କର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ସେଠାକାର? ଗୀତା ମିତାଲ ଅଛନ୍ତି। ଇଏ ପ୍ରଥମ ଲେଡି ଚିଫ୍ ଜଷ୍ଟିସ୍ ସେଠାକାର। ଓକେ, ଆପଏଣ୍ଟେଡ୍ କାହା ଦ୍ୱାରା ହେଇଛନ୍ତି? ରାମନାଥ କୋବିନ୍ଦ ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟେଡ୍ ହେଇଛନ୍ତି। ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍ ଆସିଥିଲା, ଯେଉଁ ଜଜ୍ ଜଣେ ଜାମ୍ମୁ କାଶ୍ମୀରର ଶପଥ ନେଇଥିଲେ କେଉଁଠି? ଆମ ଇଣ୍ଡିଆର କନଷ୍ଟିଚ୍ୟୁସନରେ। ତାଙ୍କ ନାମ ହେଉଛି ରାଜେଶ ଓସୱାଲ। ଇଏ ପ୍ରଥମ ଥର ପାଇଁ ଆମ ଇଣ୍ଡିଆ କନଷ୍ଟିଚ୍ୟୁସନରେ ଶପଥ ନେଇଛନ୍ତି। ୟା ପୂର୍ବରୁ କୌଣସି ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ଶପଥ ନେଉନଥିଲେ। ଓକେ, କାହିଁ ସିଏ ଗୋଟେ କ'ଣ ଥିଲା? ସିଏ ଗୋଟେ ଆପଣଙ୍କର ସେପାରେଟ୍, ତାକୁ 370 ଧାରା ଥିଲା ଯେହେତୁ, ତେଣୁ ସେମାନେ ଶପଥ ନେଉନଥିଲେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନର। ଓକେ, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ ରାଜେଶ ଓସୱାଲ ଇଣ୍ଡିଆନ୍ କନଷ୍ଟିଚ୍ୟୁସନର ଶପଥ ନେଇଛନ୍ତି ଜଜ୍ ଭାବରେ। ଓକେ, ନେକ୍ସଟ ଦେଖନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ରିସେଣ୍ଟଲି ଯେଉଁ ନ୍ୟୁଜ୍ ଯାଇଥିଲା, ତାକୁ ମୁଁ ଡିସ୍କସନ୍ କରିଦେଉଛି। ସାର୍କୁଲାର ରୋଡ ଛକ ଯେଉଁଟା ଥିଲା, ତାହାର ନାମ ରିନେମ୍ କରାଯାଇଛି, ତାହାର ନାମ କରାଯାଇଛି ଅଟଲଜୀ ଛକ କରାଯାଇଛି। ହିଷ୍ଟରୀ ସିଟି ଛକ ଯେଉଁଟା ଥିଲା, ତାହାର ନାମକୁ ମଧ୍ୟ ରିନେମ୍ କରାଯାଇଛି, ତାକୁ ରିନେମ୍ କରି ଭାରତ ମାତା ଛକ କରାଯାଇଛି। ଓକେ, ଏବଂ ଆପଣଙ୍କର ଗୋଟେ ଟୁନେଲ ରହିଛି, ତାହାର ନାମ ମଧ୍ୟ ରିନେମ୍ କରାଯାଇଛି, ଯାହାକି ଆପଣଙ୍କର ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରୋଡ ଟୁନେଲ। ତାର ଟୋଟାଲ ଟୁନେଲର ଲମ୍ବ ହେଉଛି 9 କିଲୋମିଟର। ସେ ଟୁନେଲର ଯଦି ଆପଣ ଦେଖିବେ, ଟୋଟାଲ ଲାଇଟ୍ ଫିଟିଂ ହେଇଛି ସେଥିରେ। ଓକେ, ଚେନାନୀ ନାସରି ଟୁନେଲ ଯେଉଁ ନାମ ଥିଲା, ତାକୁ ରିନେମ୍ କରାଯାଇକି ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ନାମରେ କରାଯାଇଛି। ଓକେ, ଶ୍ୟାମ ପ୍ରସାଦ ମୁଖାର୍ଜୀ ଟୁନେଲ କରାଯାଇଛି। ସେ ଟୁନେଲର ପିକ୍ ମଧ୍ୟ ଦେଇଦେଇଛି, ଦେଖନ୍ତୁ। ଇଏ ଯେଉଁ ଦେଖୁଛନ୍ତି, ଇଏ ଟୁନେଲ, ଇଏ ଟୋଟାଲ ଲାଇଟ୍ ଫିଟିଂ ହେଇଛି। ଟୋଟାଲ 9 କିଲୋମିଟର ଏଇ ଲାଇଟ୍ ଫିଟିଂ ଦ୍ୱାରା ସେ ରୋଡଟି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Vikas Abhay loan scheme launch by dash bank. ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର, ଯେଉଁ ବିକାଶ ଅଭୟ ଲୋନ୍ ସ୍କିମ୍ ତାହା କେଉଁ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ହେଉଛି ସଠିକ୍ ଆନ୍ସର, କେଭିଜିବି। ଇଏ ଆକ୍ଚୁଆଲି ଆପଣଙ୍କର ଯେଉଁ ଏମ୍ଏସ୍ଏମ୍ଇ ରହିଲା, ଯେଉଁ ଆପଣଙ୍କର micro small and medium enterprises, ସେଇ ସମସ୍ତଙ୍କୁ ଇଏ ଆକ୍ଚୁଆଲି ଲୋନ୍ ଦେବ 1 ଲାଖ ପର୍ଯ୍ୟନ୍ତ। ଓକେ, ଯେଉଁ କୋଭିଡ଼-19ରେ ଯଦି କ୍ଷତିଗ୍ରସ୍ତ ହେଇଛି, ସେମାନେ ଯଦି ଲୋନ୍ ଚାହୁଁଛନ୍ତି, ତାଙ୍କୁ ଲୋନ୍ ଦେବ। ଓକେ, ତ ଆମେ ଜାଣିବା କେଭିଜିବି ବ୍ୟାଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ହେଉଛି ଫର୍ମେସନ୍ କେବେ ହେଇଥିଲା? ସେପ୍ଟେମ୍ବର 12, 2005ରେ ହେଇଥିଲା। ହେଡ଼କ୍ୱାର୍ଟର ଆପଣଙ୍କର କର୍ଣ୍ଣାଟକର ଧରୱାଦରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Dash program sets a world record most viewed entertainment program globally. ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର, କେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସବୁଠାରୁ ଅଧିକ ଗ୍ଲୋବାଲି ଭ୍ୟୁରେ ୱାର୍ଲଡ ରେକର୍ଡ କରିଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରାମାୟଣ। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ଏହା ଭଗବାନ ଶ୍ରୀରାମଙ୍କର ଜୀବନୀ ଉପରେ ଆଧାରିତ। ଇଏ ଯେଉଁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମଟି, ଏହା ଭଗବାନ ଶ୍ରୀରାମଙ୍କର ଜୀବନୀ ଉପରେ ଆଧାରିତ। ଓକେ, ଦେନ୍ ଇଏ ଯେଉଁ ରିଲିଜ୍ ହେଇଥିଲା, ଏହା ରି ବ୍ରଡକାଷ୍ଟିଂ ହେଇଥିଲା। ଓକେ, ପୂର୍ବରୁ 2003ରେ ମଧ୍ୟ ଏହା ୱାର୍ଲଡ ରେକର୍ଡ କରିଥିଲା, ସେତେବେଳେ ଥରେ ଚାଲିଥିଲା, କିନ୍ତୁ ଇଏ ଥିଲା ଆପଣଙ୍କର ରିବ୍ରଡକାଷ୍ଟିଂ। ଓକେ, ଯେଉଁ 2003ରେ ଆଉ ଥରେ ରେକର୍ଡ କରିଥିଲା। ତ ଏପ୍ରିଲ 16 ତାରିଖ ଦିନ 7.7 କ୍ରୋରର ପିପୁଲ ଦେଖିଥିଲେ, ତ ସେଇଦିନ ଏହା ୱାର୍ଲଡ ରେକର୍ଡ କରିଛି। ଓକେ, ଇଣ୍ଡିଆର ଡାଇରେକ୍ଟର ଏବଂ ସିଏ ହିଁ ଏହାକୁ ଲେଖିଥିଲେ ଏବଂ ଡାଇରେକ୍ସନ ଦେଇଥିଲେ କିଏ? ତାଙ୍କ ନାମ ହେଉଛି ରମାନନ୍ଦ ସାଗର। ଓକେ, ତାଙ୍କ ପିକ୍ ମଧ୍ୟ ଦେଖିବା। ଇଏ ହେଉଛନ୍ତି ରମାନନ୍ଦ ସାଗର। ଇଏ ହିଁ ଏହାକୁ ଲେଖିଛନ୍ତି ଏବଂ ଡାଇରେକ୍ସନ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ରହିଛି, who was appointed as India's permanent representative in the United Nation? ଏହାର ସଠିକ୍ ଆନ୍ସର ଯଦି ଆପଣ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ, ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଦେଇଥିଲି, ଯାହା ଥିଲା ଆପଣଙ୍କର YSR Jagananna Vidya Deevena scheme launched by which state? ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଆନ୍ଧ୍ରପ୍ରଦେଶ। ସଠିକ୍ ଆନ୍ସର ଯେଉଁମାନେ ଦେଇଥିଲେ, ତାଙ୍କ ନାମଟି କହିଦେଉଛି ମୁଁ ଆପଣଙ୍କୁ: ସୁନୀଲ ଟୁଡୁ, କାର୍ତ୍ତିକ ମିଞ୍ଜ, ଦାମୋଦର ସେଠୀ, ରାଜେଶ ସେଠୀ, ଅନିମା ବାଗ, ରାଜଲକ୍ଷ୍ମୀ ଦାସ, ବିଜୟ ରାଣା, ସୂର୍ଯ୍ୟକାନ୍ତ ରାଉତରାୟ, ସାହୁ ବିକାଶ, ସଞ୍ଜୟ କୁମାର ନାୟକ, ଧରଣୀଧର ମହାନ୍ତ, ପୀତାମ୍ବର ଜେନା, ଭୂମିସୁତା ବେହେରା, ରାଜେନ୍ଦ୍ର ଟଟୁ, କୁନି ପାତ୍ର, ସାଗରିକା ଦାସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲିର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।